କଳା ଚଣା ସାଙ୍ଗରେ ଚକୁଳି କାହିଁକି ବନିଲା, ଶେଷ ଯାଏ ନିଶ୍ଚୟ ଦେଖ। କାଲି ରାତିରେ କଳା ଚଣା ବତୁରେଇଥିଲି, ତ ସକାଳୁ ସକାଳୁ ସେ ଚଣାକୁ ପ୍ରେସର କୁକରରେ ପୁରେଇ ଲୁଣ ହଳଦୀ ସହିତ ମୋ ପାଖରେ ଯାହା ସାବୁତ ମସଲା ଥିଲା ତାକୁ ସବୁ ପକେଇ ଅଳ୍ପ ଘିଅ ଦେଇ ତିନିଟା ସିଟି ପାଇଁ ବସେଇଦେଲି। ତାପରେ ଆସି କିଛି ସମୟ ମୋବାଇଲ ଦେଖୁଥାଏ। ଜ୍ଞାନବାବୁ କହିଲେ, କଳା ଚଣାରେ ନୂଆ ଷ୍ଟାଇଲରେ ତରକାରୀ ବନେଇବି।
ପ୍ରେସର କୁକରରେ ସିଟି କଣ ଦଉଛ? କଳା ଚଣାରେ ତରକାରୀ? ତମେ ତ ନିଜେ ଆଖିରେ କଳା ଲଗେଇନ, ବିଲକୁଲ ଭଲ ଦେଖାଯାଉନି।
କହି କମେଣ୍ଟ ମାରି ସେଠୁ ପଳେଇଲେ। ତାପରେ ଫଟାଫଟ ଯାଇ ମୋ ଫେଭରେଟ କାଜଲକୁ ନେଇ ଆସିଲି। ସାଙ୍ଗମାନେ, ଇଏ ହଉଛି ମାର୍ସ ର କାଜଲ। ୟାର କଲର ଜେଡ୍ ବ୍ଲାକ୍। ଏଇଟା ଆଖିରେ ଲଗେଇଲେ ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ ଆଖିରୁ ଛାଡେନି, ମାନେ ଲମ୍ବା ଟାଇମ ଆଖିରେ ରହେ। ଏଇଟା ସ୍ମଚ୍ ପ୍ରୁଫ ଆଉ ୱାଟର ପ୍ରୁଫ ମଧ୍ୟ। ୟା ଦେହରେ ବହୁତ ବଢିଆ ପିଗମେଣ୍ଟେସନ ଅଛି, ଯୋଉଥିପାଇଁ ଆମ ଆଖି ପଲକକୁ ଆହୁରି ସୁନ୍ଦର କରିଦିଏ। ଆପଣ ୟାକୁ ସ୍ମଚ୍ କରିକି I shadow ଭଳିଆ ବି ୟୁଜ କରିପାରିବେ। ଯଦି ଆପଣଙ୍କୁ ଏଇଟା ଦରକାର, ତାହେଲେ ଆମାଜନ କି ଫ୍ଲିପକାର୍ଟ ରୁ ଅର୍ଡର କରିପାରିବେ। କାଜଲ ଲଗେଇ ସାରି ମୁଁ ଚାଲିଲି କିଚେନ। ଫଟାଫଟ ପ୍ରେସର କୁକର ଖୋଲି କଡେଇରେ ତରକାରୀ ବନଉଥାଏ। ଜ୍ଞାନବାବୁ କିଚେନ କୁ ଆସି କହିଲେ,
ଆରେ ବାह, ତରକାରୀଟା ତ ବହୁତ ସୁନ୍ଦର ଦେଖାଯାଉଛି। ମୋ ପାଇଁ ଦିଟା ଚକୁଳି ବନେଇଦବ, ୟା ସାଙ୍ଗରେ ଖାଇବାକୁ ବଢିଆ ଲାଗିବ।
ମୁଁ ରାଗିକି ତାଙ୍କୁ କହିଲି, ଆଚ୍ଛା, ତରକାରୀଟା ସୁନ୍ଦର ଦେଖାଯାଉଛି ଆଉ ମୁଁ ତ ଖାଲି ତମକୁ ଗନ୍ଧୋଉଚି ଆଉ। ଏକଥା ଯେମିତି କହିଛି, ସେ ସେଠୁ ପଳେଇଲେ। ରୋଷେଇ ସଇଲା। ଜ୍ଞାନବାବୁ ଖାଇକି କହିଲେ,
ତମେ ତ ଗନ୍ଧଉନ, ମଲ୍ଲି ଫୁଲ ପରି ବାସୁଛ।